ଆଜି ନିଶ୍ଚିନ୍ତକୋଇଲି ବ୍ଲକ ଘେରାଉ କାର୍ଯ୍ୟକ୍ରମ ଥିଲା, ଯୋଉଟାକି ରାଜ୍ୟ ସଭାପତି ମନମୋହନ ସାମଲ ମହୋଦୟ 14ରୁ 18 ପର୍ଯ୍ୟନ୍ତ 5 ଦିନ ବ୍ୟାପିକି ଯୋଉ ଘୋଷଣା କରିଛନ୍ତି, ସେଇ ମର୍ମରେ ଆଜି ଦ୍ୱିତୀୟ ଦିନରେ ନିଶ୍ଚିନ୍ତକୋଇଲି ବ୍ଲକ ଘେରାଉ ଥିଲା। ରାଜ୍ୟରେ ଆଲି ବାବା 40 ଚୋରର ସରକାର ଚାଲିଛି ଏବଂ ନିଜେ ଆଲି ବାବା ସାଜିଛନ୍ତି ନବୀନ ବାବୁ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଏଇ ଆଲି ବାବା 40 ଚୋରର ସରକାର ଦୁର୍ନୀତି ଭ୍ରଷ୍ଟାଚାର ବଢିଛି। ବ୍ଲକ ଆଜି ଦୁର୍ନୀତିର ଗନ୍ତାଘର ପାଲଟିଛି ଏବଂ ବ୍ଲକ ଆଜି ବିଜୁ ଜନତା ଦଳର କାର୍ଯ୍ୟାଳୟ ଭାବରେ ମଧ୍ୟ ପାଲଟିଛି। ଏବଂ ସେଇଭଳି ଭାବରେ ରାଜ୍ୟରେ ବାର୍ଷିକ 1 ଲକ୍ଷ କୋଟି ଟଙ୍କା ଦୁର୍ନୀତି ହେଉଛି। ଗୋଟିଏ ପଟେ କେନ୍ଦ୍ର ସରକାର, ମୋଦି ସରକାର ବାର୍ଷିକ 2 ଲକ୍ଷରୁ ଅଧିକ କୋଟି ଟଙ୍କା ଦଉଥିବା ବେଳେ ଏପଟରେ ସିଧାସଳଖ ଭାବରେ 50% ଲୁଟ୍ କରୁଛନ୍ତି ବିଜୁ ଜନତା ଦଳର କର୍ମୀ, ନେତା ଏବଂ ଏ ସରକାର ଥିବା ସମସ୍ତ ଅଧିକାରୀ ଏମାନେ। ଏଠି 50% ପିସି ସରକାର ଚାଲିଛି। ଏ ଅବସ୍ଥା ହେଇଛି ଆଜି। ନା ଲୋକେ ନ୍ୟାୟ ପାଉଛନ୍ତି ବ୍ଲକରେ, ନା ଲୋକେ ନ୍ୟାୟ ପାଉଛନ୍ତି ପଞ୍ଚାୟତରେ, ନା ଲୋକ ନ୍ୟାୟ ପାଉଛନ୍ତି ତହସିଲରେ, ନା ଲୋକ କଲେକ୍ଟରେଟରେ ନ୍ୟାୟ ପାଉଛନ୍ତି, ନା କୌଣସି ଇଞ୍ଜିନିୟରିଂ ଯୋଉ ବିଭାଗ ଅଛି କୋଉଥିରେ ମଧ୍ୟ ନ୍ୟାୟ ମିଳୁନାହିଁ। ଏବଂ ଏଠି ଅଣ ଓଡ଼ିଆ ବ୍ୟାପିଗଲେଣି ଏବଂ ଅଣ ଓଡ଼ିଆ ଏ ଶାସନ କଳକୁ ମାଡ଼ି ବସିଲେଣି ଏବଂ କୌଣସି ସବୁ କଥାରେ ମଧ୍ୟ ଅଣ ଓଡ଼ିଆଙ୍କର ପ୍ରାଦୁର୍ଭାବ ବଢିଛି ଓଡ଼ିଶାରେ, ଯାହାଫଳରେ କି ଆଜି ଓଡ଼ିଆ ନିର୍ଯାତିତ, ଓଡ଼ିଆ ଆଜି ନିଷ୍ପେଷିତ, ଓଡ଼ିଆ ଆଜି ଜଗନ୍ନାଥଙ୍କର ସନ୍ତାନ ହେଲା ପରେ ମଧ୍ୟ ଆଜି ଓଡ଼ିଆ ଏଭଳି ଭାବରେ ନିଷ୍ପେଷିତ ହେଇଛି। ତେଣୁ ଏଇ ଆଲି ବାବା 40 ଚୋର ସରକାର ଆଜି ଓଡ଼ିଆଙ୍କୁ ତଳିତଳାନ୍ତ କରିଛି। ୟା ବିରୁଦ୍ଧରେ ଏ ଜନ ଆକ୍ରୋଶକୁ ନେଇକି ଭାରତୀୟ ଜନତା ପାର୍ଟି ଏଠି ଯୋଉ 5 ଦିନ ବ୍ୟାପୀ ଜନ ଆନ୍ଦୋଳନ କରୁଛି ବ୍ଲକ ସମ୍ମୁଖରେ ଏବଂ ଆକୁ ପୁଣି ନେଇକରି ଲୋକଙ୍କ ପାଖରେ ପହଞ୍ଚିବ।
ଡାକରା ଦିଆହେଇଛି 314 ବ୍ଲକରେ ବିକ୍ଷୋଭ। ଆଜି ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନିଶ୍ଚିନ୍ତକୋଇଲି ବ୍ଲକର 41 ପଞ୍ଚାୟତ, କଟକ ସଦରର 14ଟି ପଞ୍ଚାୟତକୁ ନେଇ ଆଜି ଗଣ ବିକ୍ଷୋଭ କରାଯାଉଛି। ଆଜ୍ଞା ଦେଖନ୍ତୁ, ଯଦି ଆମେ ଦେଖିବା ଦୁର୍ନୀତି କଥା, ତାହେଲେ ମାହାଙ୍ଗାରୁ ଆପଣ ଜାଣିପାରିବେ, ମାହାଙ୍ଗାରେ ଆବାସ ଯୋଜନାରେ ମହା ଘୋଟାଲା ଦୁର୍ନୀତି ହେଇଥିଲା ଏବଂ ସେଥିପାଇଁ ମାହାଙ୍ଗାର ହତ୍ୟା ମଧ୍ୟ ହେଇଥିଲା। ଏ କଥା ସାରା ରାଜ୍ୟରେ ଅଛି। ଆଜି ନିଶ୍ଚିନ୍ତକୋଇଲି ବ୍ଲକରେ 41ଟି ପଞ୍ଚାୟତ ଅଛି। 41 ପଞ୍ଚାୟତରେ ସବୁ ପ୍ରକାର ଦୁର୍ନୀତି ଏ ବ୍ଲକରେ ହେଇଛି। ଆପଣ କୋଭିଡ ସମୟ କଥା କୁହନ୍ତୁ, ଏବେ ବି ଦେଖିପାରିବେ ଏନଆରଜିଏସ୍ କାମ କଥା କୁହନ୍ତୁ, ଏମିତି ଅନେକ କଥା। ଏ ଦୁର୍ନୀତିର ଗନ୍ତାଘର କହିଲେ ନିଶ୍ଚିନ୍ତକୋଇଲି ବ୍ଲକକୁ ବୁଝାଉଛି।
ଆପଣମାନେ ଦେଖୁଥିବେ, ଦୀର୍ଘ 24 ବର୍ଷ ହେଲା ଏଇ ସରକାର କିଭଳିଆ ନୀତି ନୈତିକତା ସବୁ ହରେଇ ସାଧାରଣ ସାଧାରଣ ଲୋକଙ୍କ ପାଖକୁ ଯୋଉ ଅର୍ଥ ଆସୁଥିବା, ଯୋଉ ଯୋଜନା ଆସୁଥିବା ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଙ୍କ ଦ୍ଵାରା ବା କେନ୍ଦ୍ର ସରକାରଙ୍କ ଦ୍ଵାରା, ସମସ୍ତ ପ୍ରକାର ଯୋଜନା ଏମାନେ ହରିଲୁଟ କରି ଚାଲିଛନ୍ତି। ଆଉ ସମସ୍ତ ପ୍ରକାର ଯୋଉ ଅନୀତି ହଉଛି, ସବୁ ତାଙ୍କରି ମାନେ ବିଜେଡି ସରକାରଙ୍କର ଛତ୍ର ଛାୟା ତଳେ ଏହା ହିଁ ହଉଛି। ଏହାର ପ୍ରତିବାଦ କରି ଆମର ମାନନୀୟ ସଭାପତି ରାଜ୍ୟର ଯେ ବିଜେପିର ମାନନୀୟ ମନମୋହନ ସାମଲଙ୍କର ନେତୃତ୍ୱରେ ଏଠାକାର ଆମର ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଯେଉଁ ନେତା ଅଛନ୍ତି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶାରଦା ପ୍ରଧାନଙ୍କର ନେତୃତ୍ୱରେ ଆଜି ଏ ଆନ୍ଦୋଳନ ହେଇଛି। ଏହି ଆନ୍ଦୋଳନ ଆଗକୁ ମଧ୍ୟ ତୀବ୍ରତା ରୂପ ନେବ।
ଆଜି ଦୁର୍ନୀତି ଆଉ ଭ୍ରଷ୍ଟାଚାର ପାଇଁ ଯୋଉ ରାଜ୍ୟରେ ପ୍ରତି ବ୍ଲକରେ ଆମର ଭାରତୀୟ ଜନତା ପାର୍ଟି ତରଫରୁ ଆନ୍ଦୋଳନ କରାଯାଉଛି, ଏଠି ମଧ୍ୟ ନିଶ୍ଚିନ୍ତକୋଇଲି ବ୍ଲକରେ ବିଭିନ୍ନ ପ୍ରକାର ଇସ୍ୟୁ ଦୁର୍ନୀତିରେ ଏଇ ଲୋକାଲ ପଞ୍ଚାୟତରେ ଯେତେ ଦୁର୍ନୀତି ଭ୍ରଷ୍ଟାଚାର କରାଯାଇଛି, ତା ପ୍ରତିବାଦରେ ଆମର ଏଠି ନିଶ୍ଚିନ୍ତକୋଇଲି ବ୍ଲକରେ ଆଜି ଘେରାଉ କରାଯାଉଥିଲା। ଏଠି ଭାରତୀୟ ଜନତା ପାର୍ଟିର ପ୍ରତି କାର୍ଯ୍ୟକର୍ତ୍ତା ଏଠି ଜଏନ କରିଥିଲେ, ବହୁ ସଂଖ୍ୟାରେ ଜଏନ କରି ଏଠି ପ୍ରତିବାଦ ସଭା କରାଯାଇଥିଲା, ଯାହାକି ଆପଣ ଦେଖନ୍ତୁ, ଚୋର ହାତରେ ଚାବିକାଠି ଦିଆହେଇଛି, ଯାହାକି ଏଠି ପ୍ରଶାସନ ପଇସା କଲେକ୍ଟ କରି ବିଜେଡି ସରକାର ବିଜେଡି ପାର୍ଟିକି ଚଳଉଛନ୍ତି, ଯାହାକି ଦୁର୍ନୀତି କରିକିନି ଏଠି ବିଜେଡି ପାର୍ଟି ଚାଲିଛି, ଯେ ଏକ କମ୍ପାନୀ ଟାଇପର ଓଡିଶାରେ ଚାଲିଛି। ଗରିବ ଲୋକ ନିଶ୍ଚୟ ପାଉନାହାନ୍ତି, ଯାହାକି ପାଇବା କଥା। ଗଭର୍ଣ୍ଣମେଣ୍ଟର ସ୍କିମ୍ ଇମ୍ପ୍ଲିମେଣ୍ଟେସନ ନିଶ୍ଚୟ ହେଇପାରୁନି, ସେଇ ଗରିବ ଗରିବ ହେଇ ରହୁଛି। ଏଥି ପ୍ରତିବାଦରେ ଯେ ପର୍ଯ୍ୟନ୍ତ ଭ୍ରଷ୍ଟାଚାର ଦୁର୍ନୀତି ହଟିନି, ଓଡିଶା ସେ ପର୍ଯ୍ୟନ୍ତ ଗରିବରୁ ହଟିବନି।